ନକଲି ଟଙ୍କା କାରବାର ଅଭିଯୋଗରେ 3 ଅଟକ। ପୁରୀ ଜିଲ୍ଲା ଡେଲାଙ୍ଗ ସାଧପଡ଼ା ଗାଁରେ 3 ଜଣଙ୍କୁ ଅଟକ ରଖି ପୋଲିସକୁ ସୂଚନା ଦେଇଥିଲେ ଗ୍ରାମବାସୀ। ସେମାନଙ୍କ ନିକଟରେ ନକଲି ଟଙ୍କା ଛପା ପେପର ଏବଂ ଟଙ୍କା ଗଣତି ମେସିନ୍ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 50,000 ଟଙ୍କା ଦେଲେ 3 ଲକ୍ଷ ଟଙ୍କା ଦିଆଯିବ ବୋଲି ଗାଁର କିଛି ଯୁବକଙ୍କୁ ଏମାନେ କହୁଥିଲେ। ନକଲି ନୋଟ କାରବାର ନେଇ ସନ୍ଦେହ ହେବା ପରେ 3 ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଡେଲାଙ୍ଗ ପୋଲିସ 3 ଜଣଙ୍କୁ ଅଟକ ରଖିବା ସହ ସେମାନେ ବ୍ୟବହାର କରୁଥିବା ଗାଡ଼ି ଜବତ କରିଛି। ଡେଲାଙ୍ଗ ଥାନାରେ ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, ଇଏ 3 ଜଣ ବାବଦରେ କଣ କୁହାଯାଉଛି ଏବଂ ନକଲି ନୋଟ କାରବାର ଏମାନେ କିଭଳି ଭାବରେ କରୁଥିଲେ, କେତେ ବର୍ଷ ହେଲା କରୁଥିଲେ, ଗ୍ରାମବାସୀ ମାନେ କଣ କହୁଛନ୍ତି ଏ ବାବଦରେ?
ଇଏ ଧରିବା ସେଥିରେ ଅଲଗା ଦେଇ।
ଦେଖନ୍ତୁ ସ୍ନିଗ୍ଧା, ଜେନାପୁର ପଞ୍ଚାୟତ ଯେ ସାଧପୁର ଗାଁ ରହିଛି, ଏଇ ଗାଁରେ ଗତକାଲି ରାତିରେ 3 ଜଣ ଯୁବକଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଏହାପରେ ସେମାନେ ଆମକୁ ସୂଚନା ଦେଇଥିଲେ ଯେ 3 ଜଣ ଯୁବକଙ୍କୁ ସେମାନେ ଅଟକ ରଖିଛନ୍ତି। ତାଙ୍କୁ ଯେତେବେଳେ ପଚରା ଯାଇଥିଲା କାରଣ କଣ, କିଛି ଲୋକ କହିଥିଲେ ଯେ ଏମାନେ ଡକାୟତି କରିବା ପାଇଁ ଆସିଥିଲେ ଏବଂ ସେମାନଙ୍କୁ ସେ ଅଟକ ରଖିଛନ୍ତି। ଏବଂ ପରେ ଜଣା ପଡିଲା ସେ ଯୋଉ ଗାଡି ନେଇକି ଆସିଥିଲେ, ଯୋଉ 3 ଜଣ ଯୁବକ ଆସିଥିଲେ, ଗୋଟେ ଓମିନି କାରରେ ଆସିଥିଲେ ଏବଂ ସେଥିରେ ଯେ କହିପାରିବା ବରଗଡ଼ର 2 ଜଣ ରହିଥିଲେ ଏବଂ ଚନ୍ଦ୍ରପୁର ଅଞ୍ଚଳର ଜଣେ ଥିଲେ, ଯେ ଡ୍ରାଇଭର ଥିଲେ, ସେ ଘଟଣାସ୍ଥଳରୁ ଖସିକି ଚାଲି ଯାଇଥିଲେ। ପରେ ଯେତେବେଳେ ତାଙ୍କ ଗାଡି ଯେତେବେଳେ ଜବତ କରାଯାଇଥିଲା ଏବଂ ଗାଡିରୁ ମିଳିଥିଲା ଗୋଟେ କ୍ୟାନନର ଗୋଟେ ଜେରକ୍ସ ମେସିନ ମିଳିଥିଲା ଆଉ କିଛି କାଗଜପତ୍ର ମିଳିଥିଲା। ଏବଂ ୟାକୁ ନେଇକି ଲୋକମାନଙ୍କ ଭିତରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଥିଲା, ଏମାନେ ହୁଏତ ଏମାନେ ହେଉଛନ୍ତି ନକଲି ଟଙ୍କା କାରବାର କରିବା ପାଇଁ ଏମାନେ ଆସିଥିଲେ। କିନ୍ତୁ ଘଟଣା ଯେତିକି ସମୟ ଅତିକ୍ରାନ୍ତ କଲା, ଏବେ ବର୍ତ୍ତମାନ ପାଇଁ ସମୟ ଯେତିକି ଅତିକ୍ରାନ୍ତ ହେଉଛି ସେତିକି ଆଉ ନୂଆ ନୂଆ କଥା କିଛି ଆସୁଛି। ଏଇଠି ଜଣା ପଡୁଛି ଯେ ଯାହା କଥାବାର୍ତ୍ତା ହଉଥିଲେ ଅଭିଯୁକ୍ତ ମାନଙ୍କ ସହିତ, ସେମାନଙ୍କ ସାଙ୍ଗରେ ଯୋଉ ବେପାର କରାଯାଇଥିଲା, ଏଇଟା ହଉଛି ହନୁମାନ ଟଙ୍କାର କାରବାର। ଏଇ ହନୁମାନ ଟଙ୍କାର କାରବାରକୁ ନେଇକି ଉଭୟଙ୍କ ମଧ୍ୟରେ ବଚସା ହେଇଛି। ଏବଂ ଯେତେବେଳେ ଚନ୍ଦରପୁର ଅଞ୍ଚଳର ଯୁବକଙ୍କଠୁ ଯେତେବେଳେ ନେଇଥିଲେ, ସାଧପଡ଼ାର ଲୋକ ନେଇଥିଲେ, ହନୁମାନ ପଇସା ନେଇଥିଲେ, ତାଙ୍କୁ ଏ ବାବଦରେ 50,000 ଟଙ୍କା ମଧ୍ୟ ଦେଇଥିଲେ ଏବଂ ପରେ କାଲି ତାଙ୍କୁ ପଇସା ଦେବା ପାଇଁ ଡାକିଥିଲେ ଏବଂ ଡାକିଲା ପରେ ତାଙ୍କୁ ଅଟକ ରଖାଯାଇଥିଲା, ଯାହା ସୂଚନା ମିଳୁଛି। ତେବେ ଆମେ କହିପାରିବା ଇଏ ନା ଏଥିରେ ଏଇଟା ସମ୍ପୂର୍ଣ୍ଣ ରୂପେ ଏଇଟା ହନୁମାନ ଟଙ୍କାର କାରବାର। ଆଉ ଏ ସମ୍ପର୍କରେ ଆମେ ଦେଖୁଥିବେ, ଆମେ ଡେଲାଙ୍ଗ ଥାନାରେ ଆସି ପହଞ୍ଚିଛୁ। ଡେଲାଙ୍ଗ ଥାନା ଯେତେବେଳେ ଖବର ପାଇଥିଲା ଯେ ଯୁବକମାନଙ୍କୁ ଅଟକ ରଖାଯାଇଛି, ଏସ୍ଆଇ ଯାଇକି ତାଙ୍କୁ ସେମାନଙ୍କୁ ଅଟକ ସ୍ଥାନରୁ ସେମାନଙ୍କୁ ଉଦ୍ଧାର କରିକି ଥାନାକୁ ନେଇକି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଆଇସି ଯିଏ ଅଛନ୍ତି ସେ ବର୍ତ୍ତମାନ ପାଇଁ ଆମକୁ କୌଣସି ତଥ୍ୟ ଦେଇନାହାନ୍ତି। ସମ୍ଭବତଃ ସେ ବର୍ତ୍ତମାନ ସୁଦ୍ଧା ଶୋଇଛନ୍ତି। ସେ ଶୋଇଲା ପରେ ଅଧିକ ତଦନ୍ତ କରିବ ଏବଂ ତଦନ୍ତର ସତ୍ୟାସତ୍ୟ କଣ ତାଙ୍କଠାରୁ ଶୁଣିଲା ପରେ ଆମେ କନଫର୍ମ ହେଇପାରିବା। କାରଣ ଏବେ କେବଳ ଅଭିଯୁକ୍ତଙ୍କ ଠାରୁ ଯାହା ବୟାନ ଆସିଛି, ତାଙ୍କଠାରୁ ହନୁମାନ ପଇସା
ଓକେ, ଏ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଆମର ପ୍ରତିନିଧି ଡେଲାଙ୍ଗ ଥାନା ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।